ମୋ ଝୁମୁର ଦେଇ ଆସିଥିଲେ ଏଠି, ସେ ସବୁ ଲୁଟି ନେଇଥାନ୍ତା, କିନ୍ତୁ ଯାହା ଭାଗ୍ୟ ତାକୁ ଆମେ ଆଣିନେ। ଆଣିଥିଲେ ସେ ସବୁ ଲୁଟି ନେଇଥାନ୍ତା। ମୁଁ ଗୋଟେ ଖାଲି ପାନିଆ ନେଇଛି, ଦେଖିପାରୁଛି, ଖାଲି ମଥା କୁଣ୍ଡେଇବା।
ପାନିଆ ଟିକେ ମଥା ତମ ତ ଚୁଟି ନାହିଁ ମୋର ଦେଖ।
ଚୁଟି ନାହିଁ। ହଁ ନା, ମୋ ଚୁଟି କଣ ବଢ଼ିନି, ମୋ ଚୁଟି ତ ଝଡ଼ି ଯାଇଛି ନା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମ ଆଜିକାର ବ୍ଲଗ୍କୁ। ତ ଆଜି ଆମ୍ଭେମାନେ ସବୁ ଯିବା କଟକରେ ହେଉଛି ବାଲିଯାତ୍ରା, ତ ସେଠିକି ଯିବା ଆଉ ସେଠି ଯାଇକି ଆମେ କ'ଣ ମଜାମସ୍ତି କରିବା ଆଉ ଆପଣଙ୍କୁ ବି ଦେଖିବା ସେଠି ବାଲିଯାତ୍ରା କ'ଣ କ'ଣ ସବୁ ସଜା ହେଇଛି। ତ ଚାଲନ୍ତୁ ତାହେଲେ ଯିବା। ଆଉ ଆମ ସାଙ୍ଗମାନେ ସବୁ ଯାଇଛନ୍ତି ଟିକେଟ୍ କାଟିତେ, ତ ଚାଲନ୍ତୁ ତାହେଲେ ଯିବା। ସାଙ୍ଗମାନେ, ଜଗ ଭାଇ ଆମର ଟିକେଟ୍ କାଟି ନେଲେ ବର୍ତ୍ତମାନ।
ତିନିଟା।
ତିନିଟା, ଗୋଟେ ଦେଲା କ'ଣ ତାରି ଭିତରେ ତିନିଟା। ତ ବର୍ତ୍ତମାନ ଆମେ ଟିକେ ବସିବା, ୱେଟ୍ କରିବା ଟ୍ରେନ୍ ଆସିବା ପର୍ଯ୍ୟନ୍ତ। ସବୁ ଠିକ୍ ଠାକ୍ ଅଛି, ଚାଲ। ଆଉ କ'ଣ ରାହୁଲ କିଛି ଭାବୁଛ କ'ଣ? ରାହୁଲ ଚାଲ, ଠିକ୍ ଠାକ୍ ଅଛି, ଚାଲ ଯିବା, ଟିକେ ବସିବା। ତ ବର୍ତ୍ତମାନ ଆମେ ବସିବା, ଆଉ କିଛି ଆମର କାମ ଧନ୍ଦା ନାହିଁ, ଆମେ ହେଲେ ବେକାରୀ ଛୁଆ ନା କ'ଣ ରାହୁଲ? ଆଉ କିଛି କୁହନ୍ତୁ କିଛି, ମାନେ ଯିବା ଯେ ଆମେ ବାଲିଯାତ୍ରା କ'ଣ କିଛି ଏନ୍ଜୟ ମେଞ୍ଜୟ କରିବା, କ'ଣ କିଛି କହୁନ କିଛି।
ଏନ୍ଜୟ ବି କରିବା, ଢେର ସାରା ମଜାମସ୍ତି ହବ। ଆଉ କ'ଣ, ସେପଟୁ ଆସୁଛନ୍ତି ତାଙ୍କ ଭାଇ ମିଲନ ଭାଇ ଆଉ କିଏ ରୁଦ୍ର ଭାଇ।
ମିଲନ ସେ ସେଠି ଗଲେ ଦେଖା ହବ ଆଉ।
ଗଲେ ଦେଖାଯିବ।
ଠିଆ ହେଇକି ଯାଉଛି, ଠିଆ ହେଇକି। କେତେ ଭିଡ଼ ଏ, ପ୍ରବଳ ଭିଡ଼। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ଷ୍ଟେସନରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯିବା ଆମେ ଷ୍ଟେସନ ବାହାରକୁ, ସେଠି ମିଲନ ଭାଇ ଅଛନ୍ତି। ତ ଚାଲନ୍ତୁ ତାହେଲେ ଯିବା। ଆସୁନ, କୁଆଡ଼େ ରହିଲ ତମେ? ଚାଲି ପାରୁନ ତମେ ଭଲର। ଆରେ ଏତେ ଭିଡ଼ ପ୍ରବଳ ଏଠି। ମାନେ ଟ୍ରେନରେ ତ ଭିଡ଼ିଓ କରି ହେଲାନି, କାରଣ ଏତେ ଭିଡ଼ ଯେ। ଯୋଗ ଭାଇ, ଟ୍ରେନରେ କେତେ ଭିଡ଼ ଥିଲା ତମେ କୁହ ଟିକେ।
ଟ୍ରେନରେ ତ ଯାହା ଭିଡ଼ ଥିଲା, ଠିଆ ହେଇ ତ
ବାସ୍, ଆମ ଗୋଡ଼ ହାତ ପୁରା ବଥା, ସେଇଟା ଭିଡ଼ିଓ କରି ହେଲାନି, କାରଣ ହାଲକା ହାଲକା ଟିକେ କ୍ଲିପ୍ ଶୁଣା ହେଲା, ତାପରେ ଛଡ଼ାଯିବ ସେଇଟା ୟୁଟ୍ୟୁବ୍। ଦେଖିପାରୁଥିବେ, ଏଇଟା ହେଲା କଟକ, ଆମେ କଟକରେ ଆସି ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଆମେ ମିଲନ ଭାଇ ଖୋଜିବା, ମିଲନ ଭାଇ କେଇଠି ଗଲେ? ମିଲନ ଭାଇ ଟିକେ ଫୋନ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ୱେଟ୍ କରୁଛେ ମିଲନ ଭାଇ ଆସିଲେ ଯିବା ବୋଲିକି। ରାହୁଲ, କ'ଣ ଭୋକ ଲାଗିଲାଣି?
ବହୁତ ଜୋର ଭୋକ ଲାଗିଲାଣି।
ରାହୁଲ ଆମର ସକାଳ ପଟୁ କିଛି ଖାଇନାହାନ୍ତି, କାରଣ ଟିକେ ତାଙ୍କ ମେସ୍ରେ
ମୁହଁ ଟିକେ ଶୁଖିଗଲାଣି ବହୁତ।
ତ ଆମେ ବର୍ତ୍ତମାନ ଏଇ କଟକ ଷ୍ଟେସନରେ ଆମେ ଅପେକ୍ଷା କରୁଛେ ମିଲନ ଭାଇ କେତେବେଳେ ଆସିବେ, ତାପରେ ଆମକୁ ନେଇକି ଯିବେ, ଗଲେ ତାପରେ ବାଲିଯାତ୍ରା ଦେଖିବା, ତାପରେ ପୁଣି ଯିବା ଘରକୁ ପୁଣି। ତ ସାଙ୍ଗମାନେ, ମିଲନ ଭାଇଙ୍କ ସହିତ ଆମର ଭେଟ ହେଇଗଲା, ଦେଖିପାରୁଥିବେ ମିଲନ ଭାଇ। ତା ବର୍ତ୍ତମାନ ଆମେ ଯିବା ବାଲିଯାତ୍ରା ଦେଖିଦେ, ତାକୁ ଦେଖେଇଯିବୁ। ଆଉ କୁଆଡ଼େ ରୁଦ୍ର ଭାଇ ଆମେ ସବୁ ଗଲେ କୁଆଡ଼େ?
ସିଏ ଆସିନାହାନ୍ତି, ସିଏ ଆସିବାକୁ ଲେଟ୍ ହବ ହେଲା।
ତାହେଲେ ଆମେ
ତମେ ଆସିଥିବ ତମମାନଙ୍କୁ ନେବା ପାଇଁ। ହଉ, କ'ଣ ପ୍ରୋବ୍ଲେମ୍ ହେଇଗଲା ଟିକେ ସେପଟେ।
ତାହେଲେ ଆମେ ଚାଲନ୍ତୁ ଯିବା ବାଲିଯାତ୍ରା ଦେଖିଦେ। ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିଦେ ବାଲିଯାତ୍ରା। ଚାଲ ମିଲନ ଭାଇ ଯିବା, let's go. ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼। ଏ ଭିଡ଼ରେ ଆମେ ତଥାପି ଯାଉଛେ ବାଲିଯାତ୍ରା ଦେଖିଦେ।
ଭିଡ଼ ମାନେ ଅଲଗା ପ୍ରକାର। ମୁଁ ପାଦରେ ଚଲାଉଛି ଗାଡ଼ି, ବୁଝିଲୁ।
ଏଇ ମିଲନ ଭାଇ ପାଦରେ ଚଲାଉଛନ୍ତି ଗାଡ଼ି, ପୁରା ହେଭି ଏକ୍ସପିରିଏନ୍ସ ଛୁଆ ସାଙ୍ଗମାନେ, ମିଲନ ଭାଇଙ୍କ ଗାଡ଼ି ଆମେ ଏଇଠି ରଖିଦେଲେ ବର୍ତ୍ତମାନ। ତାପରେ ଯିବା ବାଲିଯାତ୍ରା ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ସଜା ହେଇଛି। ଆଉ ଏଠି ତ ଦେଖିପାରୁଥିବେ ସବୁ ଭଲ ରଙ୍ଗ ଦେଖାଯାଉନି, କାରଣ ଧୂଳି ଯେଉଁ ପଡ଼ୁଛି କ୍ୟାମେରା ଉପରେ ଏଟା ନଏଜ୍ ହେଉଛି, ତ ସେଇଥିପାଇଁ କିଛି ଦିଶୁନି ଭଲ ରଙ୍ଗ। ମିଲନ ଭାଇ ବି ଚେଷ୍ଟା କରୁଛନ୍ତି ଭିଡ଼ିଓ ସୁଟିଂ କରିବ ବୋଲିକି, ଦେଖିପାରୁଥିବେ ତାଙ୍କର ବି ସେଇ ରଙ୍ଗ ପ୍ରୋବ୍ଲେମ୍ ହେଉଛି ନା କ'ଣ ମିଲନ ଭାଇ?
ହଁ, ନଏସ୍ ରହୁଛି ନା, ଧୂଳିଟା ରହିବ ନା ସେ ଭାଇ, ଯାହା ବି ହେଲେ ଭିଡ଼ିଓ ପାଖକୁ ଗଲେ ଠିକ୍ ଠାକ୍ ଅଛି।
ହଉ, ଚାଲ ଆମେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେଲେ, ବର୍ତ୍ତମାନ ଆମେ ଯିବା ବାଲିଯାତ୍ରା ବୁଲିତେ। ତ ଚାଲନ୍ତୁ।
ହେଲା ଗେଟ୍, ଆଉ ତା ସାମ୍ନାରେ ଅଛି ଷ୍ଟେଜ, ଦେଖିପାରୁଥିବେ ଯୋଉଠି
ପ୍ରୋଗ୍ରାମ
ପ୍ରୋଗ୍ରାମ ଚାଲେ। ଏଇଠି ତ ଜଗୁ ଭାଇ ଆମର ଡାଇମଣ୍ଡ ଦେଖ, ଇଏ ହେଲେ ଧନୀ ବ୍ୟକ୍ତି। ଦେଖୁନ, ଝିଅ ସାଙ୍ଗ ଦେଇ ଫଟୋ ନିଆ।
ସେଇଠି ଯା ଫଟୋ ଉଠେଇବା।
ବାଲିଯାତ୍ରା। ଏଠି ଆମର କାର୍ଟୁନ ଚାଲିଛି, ଦେଖିପାରୁଥିବେ ଆମର ଜଗନ୍ନାଥ, ଆଉ ତାଙ୍କ ନାଁଟା କଣ ମୁଁ ଜାଣିନି।
ଚୈତନ୍ୟ ନା କଣ?
ତାଙ୍କ ନାଁ ଚୈତନ୍ୟ। ଆଉ ଏଠି ଆମର କିଆ ସବୁ କିଆ।
କିଆ ସେଲ୍ଟୋସ୍। କିଆ ଦବନି ଆଉ କଣ?
ହଁ, କିଆ ବୁଦା ଗାଡ଼ି ପଳେଇ ଆସ। ଆମେ ତ ପଇସା ନେଇ ଆମେ ନବା ନା। ସାଙ୍ଗମାନେ, ମୁଁ କହୁଛି ଆପଣମାନେ ବି ଆସନ୍ତୁ ବାଲିଯାତ୍ରା ଆଉ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ମାନେ ବର୍ତ୍ତମାନ ଆମେ ଦହିବରା ଖାଇବା। ଦେଖନ୍ତୁ ଦହିବରା ଦେଖିବା।
ସବୁ ଫୁଲ ଫୁଲ ଖାଇବ ନା ହାଫ୍ ହାଫ୍ କରିବା ଫାଷ୍ଟ?
ହାଫ୍ଟା କେତେ, ଫୁଲଟା କେତେ?
ହାଫ୍ 40, ଫୁଲ 50।
ଫୁଲଟା ଖାଇଦେବା, ଆଉ କଣ 10 ଟଙ୍କା ଏକ୍ସଟ୍ରା ଦେଇ 50।
ନା, ସେ କଥା ନୁହେଁ, ଆଉ ଖାଇସାରିଲା ପରେ ପୁଣି ଦିଅ, ଦିଅ।
ଏଠି କୁହନ୍ତି କଟକରେ ଦହିବରା ପ୍ରସିଦ୍ଧ ବୋଲି।
ଆଜ୍ଞା।
ମଉସା କରୁଛନ୍ତି ଦହିବରା। ଏଇଟା ହେଲା ଘୁଗୁନି।
ଏଟା ଭୁଗୁନି ନା ଘୁଗୁନି?
ଘୁଗୁନି, ଘୁଗୁନି।
ତାପରେ ଆସିଲା ଆଳୁଦମ।
वाह, ये तो जान ले लेगा मेरा।
ମଉସା, ଚାରିଟା ବନଉନ ଡାଇରେକ୍ଟ, ଚାରିଟା ପରା।
ହଁ, ଗୋଟେ ଗୋଟେ ଖାଉନାହାନ୍ତି।
ନା, ଗୋଟେ ନାହିଁ, ଏକାଥରେ ଚାରିଟା ମାର।
ଆଚ୍ଛା, ଠିକ ଅଛି।
ମିଲା ନାଇଁ, ଫାଷ୍ଟ ବାଇଟଟା ଯୋଉ ଖାଇଲ କେମିତି ହେଇଛି? ଏଟା କଣ ରାଗ ପାଣି?
ରାଗ ପାଣି, ରାଗ ପାଣି। ଏଇଟା ଦେଖ।
ହଁ, ମତେ ହାଲକା ଦୁଟି।
ଲଙ୍କାଟା ଦେ ମତେ। ଦେଖା।
ମୁଁ ତ ଖାଇବି ଜଗୁ ଭାଇ। ଟେଷ୍ଟ ଅଛି। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଏଠିକା କଟକରେ ପ୍ରସିଦ୍ଧ ଦହିବରା ଖାଆନ୍ତୁ ଆଉ ବାଲିଯାତ୍ରା ଦେଖିକି ଯାଆନ୍ତୁ। ସାଙ୍ଗମାନେ, ଆପଣମାନେ ଏଠି ଦେଖନ୍ତୁ ଟିଭିଏସ୍ ଗାଡ଼ି, ଟିଭିଏସ୍ ଆପାଚି।
ସମୟ ସରି ସରି ଆସିଲା ବାଲିଯାତ୍ରାର।
ମିଲନ, ସେଇଟା କି ଗାଡ଼ି?
ଏଟା ବା ରନିତ।
ଏଟା ଭଲ ନା?
ବୁଲେଟ ଟାଇପର ସାଉଣ୍ଡ ଆଉ ଭଲ।
68,250।
ଏଇଟା ସବୁଠୁ ବେଷ୍ଟ, ମତେ ଭଲ ଲାଗେ।
ଏଇ ଗାଡ଼ି କହୁଥିଲ ଆମର ଆଣିବା କଥା ଯୋଉ।
ଏଣ୍ଟର, ହଁ।
ଏଇଟା ଯୋଉ ସେପଟରେ ବି ଅଛି ଗାଡ଼ି।
ହଁ। ଏଇଟା 4Vଟା, ଗୋଟେ ସ୍ପୋର୍ଟସ ଭର୍ଜନ ଆଉ ଗୋଟେ ନର୍ମାଲ। 1,33,000, ସେଇଟା ଲକ୍ଷେ। ଏଇଟା ସ୍ପୋର୍ଟସ, ଏଇଟା ସ୍ପୋର୍ଟସଟା, ସ୍ପୋର୍ଟସ ଏଡିସନ, ଏଇଟା ନର୍ମାଲ।
ଗୋଟେ ଫଟୋ ଉଠାନ ଗୋଟେ। ଜଗୁ ଭାଇ, ଏଠି ଯେତିକି ସବୁ ମାଲ ଓନ୍ଲି 20 ରୁପିସ୍। ତମେ ନବ ନା ଚୁଡ଼ି? ଚୁଡ଼ି ନବ ଆଉ କ'ଣ ନବ? ଏଠି ପାନିଆ ପୁଣି ଭାବୁନି ପାନିଆ ନେଇ ବୁଲିକି। ବାଲିଯାତ୍ରା ଆସିବ ମାନେ ଆପଣ ଘରେ ଜିନିଷ ଯେତିକି ସବୁ ଦରକାର ସେତିକି ସବୁ ନେଇଯାଏ ନା କ'ଣ ରାହୁଲ? ତ ଏପଟେ ଦେଖିବେ, ଏପଟ ରାହୁଲ, ଏଇଟା ନୂଆ ଗୋଟେ ଫଟୋ ମଟୋ ରଖି ବଢ଼ିଆ ହେଇଛି, ଏଇଟା ବଢ଼ିଆ ସୁନ୍ଦର ଜିନିଷ ଅଛି।
ଫୋନ୍ କଲା ତ ଆଜି ନ ନେଇଥାନ୍ତି।
ତ ଦେଖିପାରୁଥିବେ ଏଇଟା ଝୁଡ଼ି ରଖିବା ପାଇଁ ସବୁ ଫୁଲ ଫୁଲ କିଛି ରଖିବା ପାଇଁ।
ସେପଟକୁ ଗାଁ।
ଏପଟେ ଦେଖୁଥିବେ କେତେ ସବୁ ଜିନିଷ ଅଛି। ଏପଟର ଲୁଗାପଟା, ଏଠି ଲୁଗା ଅଛି, ଏଠି ଚୁଡ଼ି ଅଛି, ଆଉ କ'ଣ ଆଉ ଆଗକୁ ଗଲେ ସେଠି ଲୁଗା ମୁଗା। ତ ସାଙ୍ଗମାନେ, ମୋ ଝୁମୁର ଦେଇ ଆସିଥିଲେ ଏଠି, ସେ ସବୁ ଲୁଟି ନେଇଥାନ୍ତା, କିନ୍ତୁ ଯାହା ଭାଗ୍ୟ ତାକୁ ଆମେ ଆଣିନେ, ଆଣିଥିଲେ ସେ ସବୁ ଲୁଟି ନେଇଥାନ୍ତା। ମୁଁ ଗୋଟେ ଖାଲି ପାନିଆ ନେଇଛି, ଦେଖିପାରୁଥିବେ, ଖାଲି ମଥା କୁଣ୍ଡେଇବା।
ପାନିଆ ଟିକେ ମଥା କୁଣ୍ଡେଇ, ତମ ତ ଚୁଟି ନାହିଁ ମୋର ଦେଖ।
ଚୁଟି ନାହିଁ। ହଁ ନା, ମୋ ଚୁଟି କଣ ବଢ଼ିନି, ମୋ ଚୁଟି ତ ଝଡ଼ି ଯାଇଛି ନା। ଆଉ ଚାଲ, ମିଲନ ହେଇଗଲେ ବର୍ତ୍ତମାନ ପଳେଇଯିବା।
कितने का आएगा? हाँ, हमारे लिए तो फिक्स ही होगा यार।
ମିଲନ, ସେଇ ଲେଦର ଲାଇଟା କହୁ, ସେଇ ଲେଦର ଲାଇଟ୍ ତ, ସେଇ ଲେଦର ଲାଇଟା କେତେ?
250 ଟଙ୍କା।
ସେଇ ଲେଦର 250 ଟଙ୍କା?
ହଁ, 250।
ଆଉ ତମେ କହୁଛ କେତେ କ'ଣ?
ଭାଇ, ମୁଁ ଯଦି କହିବି ନା, ଏଇଟା ସେ ଲାଇଟ୍ ନୁହଁ ଇଏ। ସେ ଭାଇ ପ୍ୟାକ୍ ହେଇକି ଡବାରେ ଆସୁଥିଲା।
ଆମ ସୁନୁ ଗାନ୍ଧୀ ନା, ସେ ଏଇଠି ସବୁ ସାରି ଦେଇଥାନ୍ତା। କେତେ ଦେଖୁଛୁ ନା ମିଲ ନାଇଁ? ତମ କତିରେ କି ଫୋନ୍? ତମ କତିରେ ନଥିଙ୍ଗ ଫୋନ୍, ତାଙ୍କ କତିରେ ଆଇଫୋନ୍। ଏ ଭାଇନାଙ୍କ କତିରେ।
राहुल, हम तो तोड़ गए। କିଛି କୁହ ତମେ ଏତେ
କଣ କହିବି ଭାଇ?
ମିଲନ ଭାଇ, ଟିଙ୍ଗୁ କଣ କରୁଛୁ?
ତମେ ଦେଖିପାଇଲ ଆଇଫୋନ ତମାନେ
ଏତେ ପାଠ ପଢି ଭାଇ କିଛି ଲାଭ ନାହିଁ।
ତମ କଥା କି ମୋବାଇଲ ତମେ ଦେଖେଇଦ ଟିକେ।
ବେଶୀ ନା ଭାଇ, ମୋର 10,000 ଟଙ୍କାର ଗୋଟେ ଫୋନ୍ ମାତ୍ର, ରିଏଲମି।
ଭାଇଙ୍କ ପାଖରେ ଆଇଫୋନ ଅଛି।
ତ ସାଙ୍ଗମାନେ, କାଲି ଆଉ ବ୍ଲଗ୍ଟିକୁ ଆମେ ଏଣ୍ଡ କରିପାରିଲେନି, କାରଣ କାଲି ଆମେ ଚାଲି ଚାଲି ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ଆସିକି ସେଥିପାଇଁ ଶୋଇପଡ଼ିଥିଲେ। ଯଦି ଆପଣଙ୍କୁ ବାଲିଯାତ୍ରା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବାଏ ବାଏ।